ବହୁ ଫାସୀ ପାଇବା ଲୋକ ଏ ଦେଶକୁ ବର୍ତ୍ତମାନ ଶାସନଗାଦିରେ ବସିଛନ୍ତି।
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଯେ ଓଡ଼ିଶାଟାକୁ ସେ ଦଙ୍ଗା ରାଜ୍ୟ ନ କରିଦିଅନ୍ତୁ। ଆଉ ଆଙ୍କ ଭିତରେ ଡିଫରେନ୍ସ ମୁଁ ଭାବୁଛି ଏଇଟା ଯେ ବିଜେଡ଼ି ଅନ୍ତତଃ ପକ୍ଷେ ପ୍ରାୟୋଜିତ ଦଙ୍ଗା କରୁନଥିଲା, ଏମାନେ ପ୍ରାୟୋଜିତ ଦଙ୍ଗା କରିବେ।
ବିଜେଡ଼ି ପ୍ରାୟୋଜିତ ଦଙ୍ଗା କରୁନଥିଲା, ବିଜେଡ଼ି ପ୍ରାୟୋଜିତ ମର୍ଡର କରୁଥିଲା। ଯେମିତି ମାହାଙ୍ଗା ଡବଲ ମର୍ଡର କେସ୍, ନବ ଦାସକୁ ହତ୍ୟା, ଆଉ ତ ଅନେକ କେସ୍ ଅଛି। ଯେ ଗୋଟିଏ କଥା ମୋତେ ଏଠି ଆଶ୍ଚର୍ଯ୍ୟ ଲାଗିଲା, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀକୁ ହତ୍ୟା କରିଦିଆଯାଉଛି, ଆଜି ପର୍ଯ୍ୟନ୍ତ ତାର ମୁଖ୍ୟ ହତ୍ୟାକାରୀ କିଏ ଧରା ପଡ଼ୁନାହିଁ। କିନ୍ତୁ କାହିଁକି ତାକୁ ମାରି ଦିଆଗଲା ସେ କଥା କେହି ଉଠାଉନାହାନ୍ତି କି ତାହାର କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। ଆଉ ନିକଟ ଅତୀତରେ ଆପଣମାନେ ଶୁଣିଥିବେ ଯେ କୁଆଡ଼େ ପାଣ୍ଡେଜୀ ସେଥିରେ ସମ୍ପୃକ୍ତ ଥିଲେ, ପାଣ୍ଡେଜୀ କୁଆଡ଼େ ହତ୍ୟା କରିଥିଲେ ନବ ଦାସକୁ ପ୍ରି ପ୍ଲାନିଂ କରି, ତଥାପି ଏପର୍ଯ୍ୟନ୍ତ ତାଙ୍କର କିଛି ହେଉନି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ଦଙ୍ଗା କରୁଥିଲା କିଏ, ପ୍ରକୃତରେ ଦଙ୍ଗା କରିବାକୁ ଚାହୁଁଛି କିଏ। ଭାଇ, କଥା କ'ଣ କି ବିଜେପି ସରକାର ଗଢ଼ିଲା ପରେ କିଛି ଲୋକ ଏଗୁଡ଼ାକୁ ଦେଖି ସହିପାରୁନାହାନ୍ତି। କାହିଁକି? ଯେହେତୁ 24 ବର୍ଷ ହେଲାଣି ସେମାନେ ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହୁଥିଲେ, ଚୋରି ଟାଉଟରି କରିଚାଲିଥିଲେ, ତ ସେଗୁଡ଼ା ସବୁ ବନ୍ଦ ହେଇଗଲା। ତ ସେଥିପାଇଁ ସେମାନେ ଏଗୁଡ଼ା ସବୁ ଦେଖିଲେ ସହିପାରୁନାହାନ୍ତି। ଯଦି କିଏ ମୁଖ୍ୟମନ୍ତ୍ରୀକୁ ଦେଖାଗଲା ତାହେଲେ ସେଗୁଡ଼ା ବି ତାଙ୍କ ଦେହରେ ଯାଉନି, କାରଣ 24 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ କିଏ ଦେଖିନଥିଲେ ନା ତ ଦେଖା କରିବାକୁ ଯାଇପାରୁନଥିଲେ, ତ ଏଗୁଡ଼ା ତାଙ୍କ ଦେହରେ ଯିବ ବା କେମିତି? ତାପରେ ଆଉ ଗୋଟେ କ'ଣ କହୁଛନ୍ତି, ଜଣେ ଖୁନି ଆସାମୀକୁ ମାନେ ଦାରା ସିଂଙ୍କୁ ବଞ୍ଚାଇବା ପାଇଁ କୁଆଡ଼େ ଯାଇକି କୋର୍ଟ ଆଗରେ ଧାରଣା ଦେଇଥିଲେ। ହଉ ଠିକ୍ ଅଛି, ସେ ଭିଡ଼ିଓ ତ ମୁଁ ଦେଖିନି, ସେ ବିଷୟରେ ମୁଁ ଜାଣିନି। ତ ଆଉ ଗୋଟେ କିଏ ବାବାଜୀ ଆସି କହିଲେଣି ଯେ ଫାଶୀ ପାଇବାକୁ ଲୋକକୁ ଶାସନ ଗାଦିରେ ବସେଇ ଦିଆଯାଇଛି କୁଆଡ଼େ। ଆରେ ଫାଶୀ ପାଇବା ଲୋକ କ'ଣ ଶାସନ ଗାଦିରେ ବସିଛି? ମାନେ ଯେମିତି ଜଣେ କଏଦୀ ଜେଲରେ ବସିଥିଲା, ତାକୁ ଟାଣି ଆଣିକି ଶାସନ ଗାଦିରେ ବସେଇ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। କଥାଟା ଟିକେ ମୋତେ ଶୁଣିଲାକୁ ଏଇଭଳିଆ ଲାଗୁଛି। ତ ଏଇଭଳିଆ ସବୁ ବହୁତ କଥା ଶୁଣିବାକୁ ମିଳୁଛି। ତ ସେମାନଙ୍କର କାମ ହେଲା ସେମାନେ କହିବେ, ଯେହେତୁ ସେମାନେ ବିରୋଧୀ ଦଳ ସେମାନେ କହିବେ, ତ ଏଗୁଡ଼ା କେହି କିଛି ବନ୍ଦ କରିପାରିବେ ନାହିଁ। ତ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଯେତେବେଳେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ନବୀନ ପଟ୍ଟନାୟକ ସିନା ଚିଫ୍ ମିନିଷ୍ଟର ଥିଲେ, ଶାସନ କରୁଥିଲା କିଏ? ପାଣ୍ଡେଜୀ। ପାଣ୍ଡେଜୀଙ୍କର କୀର୍ତ୍ତିକଳାପ ସବୁ ଜାଣିଲେ ନା ନାହିଁ? ସେ ବିଷୟରେ କେବେ ମୁହଁ ଖୋଲିଲେଣି ନା ନାହିଁ? ନା ଡର ଲାଗୁଛି? ଏବେ ବି ଡର ଲାଗୁଛି। କିନ୍ତୁ ଆଜି ଏମିତି ଜଣେ ମ୍ୟାଡ଼ାମଙ୍କ ଉପରେ ଆଲୋଚନା କରିବା ଯେ କି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ହେଇଛନ୍ତି, ଆଇନାରେ ପ୍ରଥମରୁ ମୁହଁ ଦେଖିନଥିଲେ, ପ୍ରଥମ ପ୍ରେମ କଲା ଭଳିଆ ଯେମିତି ବାରମ୍ବାର ଆଇନାରେ ମୁହଁ ଦେଖନ୍ତି ସେମିତି କାଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଏମିତି ମାନେ ବାରମ୍ବାର ଆଇନାରେ ମୁହଁ ଦେଖୁଛନ୍ତି। ତ ଏଇଭଳିଆ କିଛି ଟିପ୍ପଣୀ ସେ ଦେଇଛନ୍ତି, ଟିକେ ସେ ବିଷୟରେ ଆଲୋଚନା କରିବା।
ଦାରା ସିଂ ଯେଉଁ ଆପଣଙ୍କର ମନେ ଥିବ, ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲିର ତାଙ୍କ ପରିବାର ଲୋକ ଦୁଇ ପୁଅଙ୍କ ସାଙ୍ଗରେ ତାଙ୍କୁ ଜାଳି ଦିଆଗଲା କାର୍ ଭିତରେ ହିଁ, ସେ ଦାରା ସିଂଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦିଆଗଲା ଏବଂ ମୋହନ ମାଝୀ ନିଜେ ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଧାରଣା ଦେଇକି ବସିଥିଲେ।
ଦାରା ସିଂଙ୍କୁ ମୁକୁଳିବା ପାଇଁ ମୋହନ ମାଝୀ ଧାରଣାରେ ବସିଥିଲେ କି ନାହିଁ ତ ମୁଁ ସେଟା କହିପାରିବି ନାହିଁ, କାରଣ ସେ ଭିଡ଼ିଓ ମୁଁ କେବେ ଦେଖିନି। ଯଦି ବି ମୋହନ ମାଝୀ ଦାରା ସିଂଙ୍କୁ ମୁକୁଳିବା ପାଇଁ ଧାରଣାରେ ବସିଥିଲେ, କାହିଁକି ବସିଥିଲେ ସେ ବିଷୟରେ କିଛି କହିପାରିବ ନା ନାହିଁ? ଯଦି ସେ ବିଷୟରେ କିଛି ଜାଣିବ ତାହେଲେ ଟୋଟାଲ କୁହ। ଦାରା ସିଂ ଏଇଥିପାଇଁ ମାରିଥିଲା ଯେ ଗ୍ରାହାମ ଷ୍ଟେନ୍ସ, ଯେ କି ଖ୍ରୀଷ୍ଟିଆନ ଫ୍ୟାମିଲି, ଅଷ୍ଟ୍ରେଲିଆରୁ ଆସି ଇଣ୍ଡିଆରେ ରହିଥିଲେ, ଓଡ଼ିଶାରେ ରହିଥିଲେ। ସେ କ'ଣ କରୁଥିଲେ ନା କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ, ଆଉ ସେ କାମ ବହୁତ ଦିନ ଧରି କରିଛନ୍ତି। କିନ୍ତୁ ତା ଭିତରେ ଗୋଟେ କାମ କରୁଥିଲେ ଯେ ଯେଉଁଟାକି କୁଷ୍ଠରୋଗୀଙ୍କର ସେବା କରିବା ସହିତ କିଛି ହିନ୍ଦୁ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ ପ୍ରବର୍ତ୍ତାଉଥିଲେ। କ'ଣ ଏଇଟା ଜାଣିଛନ୍ତି ନା ନାହିଁ? ଆଉ ତାଙ୍କର ଏଇ କାର୍ଯ୍ୟକଳାପକୁ ଦେଖି ସେ ସହିପାରିନଥିଲେ, ଆଉ ଯେଉଁଥିପାଇଁ ସେ ଖ୍ରୀଷ୍ଟିଆନ ଫ୍ୟାମିଲିକୁ କାର୍ ଭିତରେ ପୁରେଇ ପୋଡ଼ି ମାରି ଦେଇଥିଲେ। ଅବଶ୍ୟ ଯେଉଁଟା କରିବା କଥା ନୁହଁ ସେ କରିଦେଇଥିଲେ, କିନ୍ତୁ ସେଥିପାଇଁ ତାଙ୍କୁ ମଧ୍ୟ ସଜା ମିଳିଥିଲା। ଆଉ ସେଥିପାଇଁ ତାଙ୍କୁ ଏମିତି ସଜା କିଛି ମିଳିଥିଲା କି ଯେଉଁଟାକି ସେ ମରିବା ପର୍ଯ୍ୟନ୍ତ ଜେଲରେ ରହିବେ। ଆଉ ସେଥିପାଇଁ ହୁଏତ ମୋହନ ମାଝୀ ସେତେବେଳେ ତାଙ୍କୁ ଜେଲରୁ କାଢ଼ିବା ପାଇଁ ହୁଏତ ଧାରଣାରେ ବସିଥାଇ ପାରନ୍ତି, ମୁଁ ଏଇଟା ଭାବୁଛି। ମାନେ ସେ ବହୁତ ଦିନ ସଜା କାଟି ସାରିବା ପରେ ହୁଏତ ତାଙ୍କୁ ଜେଲରୁ ମୁକୁଳିବା ପାଇଁ ମୋହନ ମାଝୀ ଧାରଣାରେ ବସିଥିଲେ, ଏଇଟା ହେଇଥାଇପାରେ। ତା ମାନେ ନୁହେଁ ଜଣେ ଖୁନି ଆସାମୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଧାରଣାରେ ବସିଥିଲେ।
ନୂଆ ନୂଆ ଯେହେତୁ ହେଇଛନ୍ତି, ଯେମିତି କହନ୍ତି ନୂଆ ନୂଆ ପ୍ରେମ କଲେ ବେଶୀ ଥର ଅଇନା ଦେଖନ୍ତି, ତେଣୁ ଯେହେତୁ ନୂଆ ନୂଆ ଏମାନେ ହେଇଛନ୍ତି, ସରକାରରେ କେବେ ନଥିଲେ,
ହୁଏତ ପ୍ରେମ କରିବା ଉପରେ ମ୍ୟାଡ଼ାମଙ୍କର ବୋଧେ ବହୁତ ଅଭିଜ୍ଞତା ଅଛି, ଆଉ ଆଗରୁ ମଧ୍ୟ ବହୁତ ଥର କରିଛନ୍ତି, ବହୁତ ଥର ମୁହଁ ଦେଖିଛନ୍ତି, ତ ସେଥିପାଇଁ ସେ ଏ କଥାଟାକୁ ନେଇ ମୋହନ ମାଝୀଙ୍କ ସହିତ ଯୋଡ଼ି ଦେଉଛନ୍ତି। ତ ସେକେଣ୍ଡ କଥା ହେଲା, ଯେତେବେଳେ ଜଣେ ପ୍ରଥମ ଥର ପାଇଁ ଚିଫ୍ ମିନିଷ୍ଟର ହେଇଛି, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା, ଗୌରବର କଥା। ଯେତେବେଳେ ଜଣକୁ ଓଡ଼ିଶାର ଲୋକମାନେ ରାଜ୍ୟର ଭାର ସମ୍ଭାଳିବାକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଗର୍ବ ଅନୁଭବ କରିବେ ଆଉ ନିଶ୍ଚିତ ଭାବରେ ତାଙ୍କ ଛାତିଟା ଫୁଲି ଉଠିବ। ଏଇଟା ତ ସମସ୍ତେ ଜାଣିଛନ୍ତି। କାରଣ 24 ବର୍ଷ ହେଲାଣି ଯେଉଁ ନବୀନ ପଟ୍ଟନାୟକ କୌଣସି ଲୋକମାନେ ଦେଖିପାରୁନଥିଲେ, କୌଣସି ସାଧାରଣ ଲୋକମାନେ ତାଙ୍କ ପାଖକୁ ଯାଇପାରୁନଥିଲେ, ତ ସେଇଟା ଆଜି ମୋହନ ମାଝୀ କରି ଦେଖାଇ ଦେଇଛନ୍ତି। ତ ସେଥିପାଇଁ ଏ ମ୍ୟାଡ଼ାମଙ୍କ ଦେହରେ ଯାଉନାହିଁ ଯେ ମୋହନ ମାଝୀ କାହିଁକି ଲୋକମାନଙ୍କୁ ଦେଖା କରୁଛନ୍ତି, ମୋହନ ମାଝୀ କାହିଁକି ସାଧାରଣ ଲୋକମାନଙ୍କର କଥା ଶୁଣୁଛନ୍ତି, କାଳେ ଭବିଷ୍ୟତରେ ମୋହନ ମାଝୀ ଓଡ଼ିଶା ଲୋକଙ୍କର ପ୍ରଶଂସାର ପାତ୍ର ହେଇଯିବେ କି? ତ ସେଥିପାଇଁ ମ୍ୟାଡ଼ାମ ଜଣକ କହୁଛନ୍ତି ଯେ କୁଆଡ଼େ ମୋହନ ମାଝୀ ଦେଖେଇ ହେଉଛନ୍ତି।
ତେଣୁ ନୂଆ ନୂଆ ଟିକେ ଆମେ ଲୋକଙ୍କ କଥା ବୁଝୁଛୁ। 1500 ନା କେତେ ଅଭିଯୋଗ ଶୁଣିଛନ୍ତି କାଳେ 2 ଘଣ୍ଟା ନା କେତେ ଘଣ୍ଟା ଭିତରେ। ଆପଣ ହିସାବ କରନ୍ତୁ ଯେ ଗୋଟାଏ ମିନିଟକୁ ବୋଧେ 6ଟା ଅଭିଯୋଗ ପଡ଼ୁଛି। ଗୋଟାଏ ମିନିଟରେ ଜଣେ 6ଟା ଅଭିଯୋଗ ପଢ଼ିକି ତାର ସମାଧାନ କାଢ଼ିଦେବ, ମୁଁ ତ ସେ ଭାବୁଛି ଆଇନଷ୍ଟାଇନ କି ନ୍ୟୁଟନଙ୍କର ମୁଣ୍ଡ ସିଏ ହେଇଥିବ।
ଆରେ ମ୍ୟାଡ଼ାମ, ଗର୍ବ କରିବା କଥା ଯେ ଜଣେ ଗୋଟିଏ ମିନିଟ୍ରେ 6ଟା ଅଭିଯୋଗ ପତ୍ର ପଢ଼ିପାରୁଛି, ଯେଉଁଟାକି 24 ବର୍ଷ ନବୀନ ବାବୁ ଗୋଟିଏ ଅଭିଯୋଗ ପତ୍ର ପଢ଼ି ପାରିନଥିଲେ। ଆଉ କ'ଣ କହୁଛ, ସେ ଆଇନଷ୍ଟାଇନ୍ କିମ୍ବା ନ୍ୟୁଟନଙ୍କ ମୁଣ୍ଡ ହୋଇଥିବ? ନିଶ୍ଚିତ ଭାବରେ ଯଦି ଆଇନଷ୍ଟାଇନ୍ କିମ୍ବା ନ୍ୟୁଟନଙ୍କ ମୁଣ୍ଡ ନ ହୋଇଥାନ୍ତା, ତାହେଲେ ସେ ଗୋଟିଏ ମିନିଟ୍ରେ 6ଟା ଅଭିଯୋଗ ପତ୍ର ପଢ଼ି ପାରୁଛନ୍ତି କେମିତି? ସମାଧାନ ପରେ ବାହାର କରାଯିବ। ଆଟଲିଷ୍ଟ ନିଜେ ତ ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ଯେ ଏ ଲୋକର ଏଇ ଅସୁବିଧା ଅଛି, ସେ ଲୋକର ସେଇ ଅସୁବିଧା ଅଛି। ଓଡ଼ିଶା ଲୋକମାନଙ୍କର ପ୍ରକୃତ ଅସୁବିଧାଟା କ'ଣ, ସେଇଠୁ ତ ନିଶ୍ଚିତ ଭାବରେ ଜାଣିପାରିବେ।
କିନ୍ତୁ ସେ ସମସ୍ୟାର ସମାଧାନ କେତେ ଦୂର ହେଉଛି ନ ହେଉଛି ସେଇଟା ଦେଖିବା ବାକି ରହିଲା।
ଅଭିଯୋଗ ପତ୍ର ପଢ଼ିଦେଲେ ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ତାର ସମାଧାନ ବାହାରିଗଲା। ସେଇଟା କେତେ ଦୂର କାମ ହେଉଛି ସେଇଟାକୁ ଦେଖ ନା, ଟିକେ ଧୈର୍ଯ୍ୟ ଧର ଭାଇ। ମାତ୍ର ମାସେ ଦେଢ଼ ମାସ ହେଲା ସରକାର ଗଢ଼ା ହେଲା, ଆହୁରି 5 ବର୍ଷ ସାମ୍ନାରେ ଅଛି। ଏମିତି ଅଧୈର୍ଯ୍ୟ ହେଲେ ଚଳିବ?
ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରାହେଇଛି ସେ ସବୁ ସ୍କୁଲ ବିଜେପି ସରକାର ଖୋଲିବ କି?
ଯେଉଁ ସ୍କୁଲ ଗୁଡ଼ା ବନ୍ଦ କରାଯାଇଛି, ସେ ସ୍କୁଲ ଗୁଡ଼ା ଖୋଲିବା କିଛି ଆବଶ୍ୟକ ନାହିଁ। କାହିଁକି ନା ସେଠି ପିଲା ହେଉନଥିଲେ, ସେଥିପାଇଁ ତାକୁ ବନ୍ଦ କରିଦିଆଯାଇଛି। ଆଉ ସେଇଟା ତ ମୋହନ ମାଝୀ କରିନଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଥିଲେ, ସିଏ କରିଥିଲେ। ସେତେବେଳେ କଥା କେବେ ଉଠେଇଛ? ଏଇଥିପାଇଁ ବନ୍ଦ କରିଥିଲେ ଯେ ସେଠି ପିଲା ହେଉନଥିଲେ, ସେ ସ୍କୁଲରେ 3 4ଟା ପିଲା ଯାଉଥିଲେ, ସେଠି 2 2ଟା ମାଷ୍ଟର ବସୁଥିଲେ। ତ ଚିନ୍ତା କରନ୍ତୁ, ଯଦି 3ଟା 4ଟା ପିଲାକୁ 2 2ଟା ମାଷ୍ଟର ବସିବେ, ମାନେ 2ଟା ମାଷ୍ଟର ବସିଲେ ଲକ୍ଷେ ଟଙ୍କା ନେବେ, ତ ତାହେଲେ ଆମ ରାଜ୍ୟଟା କେଉଁଭଳି ଭାବରେ ଡେଭଲପ୍ କରିଥାନ୍ତା ସେଇଟା ଚିନ୍ତା କରନ୍ତୁ। ତ ଏ ମ୍ୟାଡ଼ାମଙ୍କର କହିବାର ଉଦ୍ଦେଶ୍ୟ ହେଲା, ପିଲା ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସ୍କୁଲ ଖୋଲା ରହିବା ଦରକାର, ମାଷ୍ଟରମାନେ ପୋଷ୍ଟିଂ ହେବା ଦରକାର। ଇଆଡ଼େ ରାଜକୋଷ ଖାଲି ହେଇଯାଉ, କିଛି ଫରକ ପଡ଼ିବନି, ଆଗେ ଆମ ପେଟ ପୁରିବା ଦରକାର।
ବିଜେପି ଓଡ଼ିଶାରେ ଆସିଲାନି ଯେ ଯେଉଁ ପଙ୍କ ଖାଲି ତିଆରି କରିବ, ପଦ୍ମ ଆହୁରି ଫୁଟେଇବା ପାଇଁ।
ହଁ, ପଦ୍ମ ତ ଫୁଟିବା ଦରକାର। ଆଉ କ'ଣ ତମେ ଭାବୁଥିଲ ପୁଣି 5 ବର୍ଷଟା ନବୀନ ପଟ୍ଟନାୟକକୁ ଭୋଟ ଦେଇକି ପାଣ୍ଡିଆନକୁ ଚିଫ୍ ମିନିଷ୍ଟର କରିଥାନ୍ତେ ନା କ'ଣ? ଯେଉଁ ତାମିଲ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ଲୁଟି ନେଇକି ତାମିଲରେ ପୁରଉଥିଲା, ସେଇଆକୁ ମୁଖ୍ୟମନ୍ତ୍ରୀ କରିଥାନ୍ତେ। ଯାହାକୁ ଯିଏ ଥରେ ପ୍ରତିବାଦ କରୁଥିଲେ ତାକୁ ନେଇ ଜେଲରେ ପୁରେଇ ଦେଉଥିଲେ, ସେଇଆକୁ ମୁଖ୍ୟମନ୍ତ୍ରୀ କରିଥାନ୍ତେ। ଆରେ ଓଡ଼ିଶାର ଲୋକମାନେ ସେଗୁଡ଼ା ସବୁ ବୁଝି ଯାଇଥିଲେ ବୋଲି ସେଥିପାଇଁ ଭୋଟ ଦେଲେନି। ତ ତମେ ଏଗୁଡ଼ା ମାଗଣା ବାଟରେ ବାଡ଼େଇ କଚାଡ଼ିଲେ କ'ଣଟା ହବ?
ପଙ୍କ ଲୋକଙ୍କର ରକ୍ତରେ ଏମାନେ ପଙ୍କ ତିଆରି କରିବେ। ଏମାନେ ସବୁ ଜାଗାରେ ଚେଷ୍ଟା କରିବେ ଯେ ଦଙ୍ଗା ହଉ।
ଆଚ୍ଛା, ଦଙ୍ଗା କରିବାରେ ଏମାନଙ୍କର ରେକର୍ଡ଼ ଅଛି। ଦଙ୍ଗା କରିବାରେ କେଉଁମାନଙ୍କର ରେକର୍ଡ଼ ଅଛି ସେଟା ଓଡ଼ିଶାର ଲୋକମାନେ ଜାଣିଛନ୍ତି, ଇଣ୍ଡିଆର ଲୋକମାନେ ମଧ୍ୟ ଜାଣିଛନ୍ତି। ପ୍ରତାପ ଜେନାକୁ ମାହାଙ୍ଗା ଡବଲ ମର୍ଡର କେସ୍ରେ କୋର୍ଟ ଦୋଷୀ ସାବ୍ୟସ୍ତ କଲା ପରେ ମଧ୍ୟ ତାକୁ ଗିରଫ କରାଯାଇନଥିଲା। ତ ଏଇଟା କେଉଁ ପ୍ରକାର ସ୍ୱଚ୍ଛତା ଏବେ ଆପଣମାନେ ଜାଣିପାରୁଥିବେ। ଆଉ ଦଙ୍ଗା ପ୍ରକୃତରେ କିଏ କରେ ସେଇଟା ବି ଆପଣମାନେ ଏବେ ଜାଣିପାରୁଥିବେ।
ତ ସେଇଟା ଆମର ସବୁଠୁ ବଡ଼ କନସର୍ନ ଯେ ଓଡ଼ିଶାଟାକୁ ସେ ଦଙ୍ଗା ରାଜ୍ୟ ନ କରିଦିଅନ୍ତୁ। ଆଉ ୟାଙ୍କ ଭିତରେ ଡିଫରେନ୍ସ ମୁଁ ଭାବୁଛି ଏଇଟା ଯେ ବିଜେଡ଼ି ଅନ୍ତତଃ ପକ୍ଷେ ପ୍ରାୟୋଜିତ ଦଙ୍ଗା କରୁନଥିଲା, ଏମାନେ ପ୍ରାୟୋଜିତ ଦଙ୍ଗା କରିବେ।
ବିଜେଡ଼ି ପ୍ରାୟୋଜିତ ଦଙ୍ଗା କରୁନଥିଲା, ବିଜେଡ଼ି ପ୍ରାୟୋଜିତ ମର୍ଡର କରୁଥିଲା। ଯେମିତି ମାହାଙ୍ଗା ଡବଲ ମର୍ଡର କେସ୍, ନବ ଦାସକୁ ହତ୍ୟା, ଆଉ ତ ଅନେକ କେସ୍ ଅଛି। ଯେ ଗୋଟିଏ କଥା ମୋତେ ଏଠି ଆଶ୍ଚର୍ଯ୍ୟ ଲାଗିଲା, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀକୁ ହତ୍ୟା କରିଦିଆଯାଉଛି, ଆଜି ପର୍ଯ୍ୟନ୍ତ ତାର ମୁଖ୍ୟ ହତ୍ୟାକାରୀ କିଏ ଧରା ପଡ଼ୁନାହିଁ। କିନ୍ତୁ କାହିଁକି ତାକୁ ମାରି ଦିଆଗଲା ସେ କଥା କେହି ଉଠାଉନାହାନ୍ତି କି ତାହାର କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। ଆଉ ନିକଟ ଅତୀତରେ ଆପଣମାନେ ଶୁଣିଥିବେ ଯେ କୁଆଡ଼େ ପାଣ୍ଡେଜୀ ସେଥିରେ ସମ୍ପୃକ୍ତ ଥିଲେ। ପାଣ୍ଡେଜୀ କୁଆଡ଼େ ହତ୍ୟା କରିଥିଲେ ନବ ଦାସକୁ ପ୍ରି ପ୍ଲାନିଂ କରି, ତଥାପି ଏପର୍ଯ୍ୟନ୍ତ ତାଙ୍କର କିଛି ହେଉନି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ଦଙ୍ଗା କରୁଥିଲା କିଏ, ପ୍ରକୃତରେ ଦଙ୍ଗା କରିବାକୁ ଚାହୁଁଛି କିଏ, ଆଉ କ୍ଷମତାର ଦୁରୁପଯୋଗ କିଏ କରୁଥିଲା, ଆଉ ଯେଉଁଥିପାଇଁ ଆଜି ଓଡ଼ିଶାର ଲୋକମାନେ ସେ ଗାଦିକୁ ଅନ୍ୟ କାହା ହାତରେ ଟେକିଦେଲେ। ତ ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।